ପୁଣି ଦେଖାଦେଇଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା। ଅବହେଳା ଯୋଗୁଁ କିନ୍ନରଙ୍କ ମୃତ୍ୟୁ, ଏମିତି ଅଭିଯୋଗ ଆଣିଲେ ରାୟଗଡ଼ା ଜିଲ୍ଲା ମା ମଝି ଘରିଆଣୀ କିନ୍ନର ମହାସଂଘ। ଖବରରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନାନିରିଗୁଡ଼ା ଗ୍ରାମର ସମାଜସେବିକା କିନ୍ନର ଲିଜାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ହେବ ଲିଜାଙ୍କ ଦେହ ଅସୁସ୍ଥ ଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ହେବ ଲିଜାଙ୍କ ଚିକିତ୍ସା ହେଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମା ମାଝିଗିରି ସିବିଆର ସେକ୍ରେଟାରୀ ମୁଁ ରେଶମା ପୁଆଲ କହୁଛି। ଦେଖନ୍ତୁ, ଆମର ଗୋଟେ ଟ୍ରାନ୍ସଜେଣ୍ଡର ଲିଜା କିନର, ତାର ଦେହାନ୍ତ ହେଇଛି। ବହୁତ ଦୁଃଖର ବିଷୟ। ତାକୁ ମେଡ଼ିକାଲ ନେଲା ପରେ ବି ତାର କିଛି କେୟାର ନେଲେ ନାହିଁ ଡକ୍ଟରମାନେ, ଯାହାଫଳରେ କି ତାର ମୃତ୍ୟୁ ହେଇଛି। ଆମେ ବହୁତ ଦୁଃଖିତ। ତେଣୁ ଆମେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଅବହେଳା କରୁଛନ୍ତି, ସରକାର ଟିକେ ଦୃଷ୍ଟି ଦେବା ଦରକାର।
ଡାକ୍ତରମାନଙ୍କ ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି ବୋଲି କିନ୍ନର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ମଝି ଖରିଆଣୀ କିନ୍ନର ମହାସଂଘର ସଭାପତି କାଜଲ ରେଶମା ଚୁଲି ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କିନ୍ନର ଅଭିଯୋଗ ଆଣିଛନ୍ତି।
ମୁଁ ମା ମାଝି ହରି ସିବିଆର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପ୍ରେସିଡେଣ୍ଟ। ମୋ ନାଁ ହେଉଛି କାଜଲ। ଜଣେ ଆମ କମ୍ୟୁନିଟିର ପିଲା ଜଣେ ଦେହାନ୍ତ କରି ଚାଲିଛନ୍ତି। 2 ଦିନ ଯାକ ବି ଡକ୍ଟର ମାନେ ଆମମାନଙ୍କ ଟ୍ରାନ୍ସଜେଣ୍ଡର ବୋଲି ଅବହେଳା କଲେ, ଚେକଅପ୍ ବି କଲେନି, ଆମମାନଙ୍କୁ ଟିକେ ନେଗ୍ଲେକ୍ଟ ଦେଖିଲେ। କିନ୍ତୁ ଯେମିତିକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଆମେ ଗୁହାର କରି କହୁଛୁ ଯେ ଆମମାନଙ୍କୁ ବି ଯେମିତି ମେଲ୍ ଫିମେଲ ଯେମିତି ଅପସନ୍ ଅଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ସେମିତି କରାଯାଉ। ଯେତେବେଳେ ଇଞ୍ଜେକ୍ସନ ସାଲାଇନ ଯଦି ସେମାନେ ଦେଇଥାନ୍ତୁ, ସେ ଯେମିତି ଛଟପଟ ହଇରାଣ ହରକତ ହେଲା, ଆମମାନେ ଯେ ପାଖରେ ଥିଲୁ, ମୁଁ ନିଜେ ଥିଲି, ଯେତେବେଳେ ଦେଖିଲି, ଆମେ କଣ କରିବୁ? ଆମେ କାହାକୁ ଗୁହାର କରିବୁ? ଡକ୍ଟର ଯଦି ଆମକୁ ଅବହେଳା କରିବେ, ଆମେ କାହାକୁ ଜଣେଇବୁ, କହୁନାହାନ୍ତି?
କିନ୍ନର ମହାସଂଘ ସଭାପତି କାଜଲ କହିଛନ୍ତି ଯେ ଡାକ୍ତରମାନଙ୍କ ଅଣଦେଖା ଲାଗି ଲିଜାର ମୃତ୍ୟୁ ହୋଇଛି। କିନ୍ନର ସଂଘ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମ ପ୍ରତି ଏତେ ଓମଭାବ କାହିଁକି ଏବଂ ଆମକୁ ସମାଜରେ ଏତେ ଅଣଦେଖା କାହିଁକି କରାଯାଉଛି? ଆମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ବିଷମକଟକ ସରପଞ୍ଚ ନମିତା କୁଲସିକା ସମେତ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତରେ ନିଜ ଗାଁ ମାଟିରେ ଶବ ସତ୍କାର କରାଯାଇଥିଲା। ଲିଜାର ମୃତ୍ୟୁକୁ ନେଇ କିନ୍ନର ସମାଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।